ବଢୁଛି ଡାଲି ଦର। ବଜାରରେ ହରଡ଼ ଡାଲି କେଜି ପ୍ରତି 155 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ବୁଟ ଡାଲି 110 ଟଙ୍କା, ମୁଗ ଡାଲି 120 ଟଙ୍କାରେ ବିକ୍ରି ହେଉଛି। ଥରେ ବଢ଼ିବା ପରେ ଆଉ ଦର କମୁନି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ଏ ଡାଲି ଦର ଲଗାତାର ବଢ଼ିବାରେ ଚାଲିଛି, ବଜାରର ହାଲ କ'ଣ? ଡାଲି ଦର ବଢ଼ୁଥିବାରୁ ଗ୍ରାହକଙ୍କ ଭିତରେ କେତେ ଅସନ୍ତୋଷ?
ଏଲିନା, ହୋ ହୋ ହୋଇକି ବଢ଼ିବାକୁ ଲାଗିଛି ଡାଲି ଦର। ଯେମିତି ଆମେ ଦେଖୁଥିଲେ ପୂର୍ବରୁ ଅନ୍ୟ ସାମଗ୍ରୀ ସବୁ ବଢ଼ୁଥିବା ବେଳେ ଡାଲି ମଧ୍ୟ ତାକୁ ବାଦ ଯାଉନି। ଗୋଟେ ଗରିବ ପରିବାର ପାଇଁ ଡାଲିଟା ଗୋଟେ ସ୍ୱପ୍ନ ହେଇଯାଉଛି। ଯେହେତୁ ହରଡ଼ ଡାଲି 155 ଟଙ୍କାରେ ପହଞ୍ଚିଲାଣି, ସେଇଭଳି ବୁଟ ଡାଲିଟାକୁ ମଧ୍ୟ ପ୍ରିଫର କରନ୍ତି ଗରିବ ଲୋକ, ସିଏ ମଧ୍ୟ 110, ତା ସହିତ ମୁଗ ଡାଲି ମଧ୍ୟ 120। ତେଣୁ ଗରିବ କ'ଣ ଖାଇବ ତାକୁ ନେଇକି ଚିନ୍ତାରେ ପଡ଼ିଯାଇଛି। ବର୍ତ୍ତମାନ ଡାଲି ଯେମିତି ଯେଉଁଭଳି ଭାବେ ଦିନକୁ ଦିନ ବଢ଼ିବାରେ ଲାଗିଛି, ଇଏ ଥରେ ବଢ଼ିଗଲା ପରେ ଆଉ କମିବାର ନାଁ ଧରୁନି। ଆମ ସହିତ କିଛି ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା କ'ଣ ରହିଛି ଡାଲିର ବର୍ତ୍ତମାନ ପରିସ୍ଥିତି।
ଡାଲି ରେଟ୍ ଆଜ୍ଞା ଦିନକୁ ଦିନ ବଢ଼ିବାରେ ଚାଲିଛି। କାଲି ପରଦିନ ଥିଲା 150 ଟଙ୍କା ହରଡ଼ ଡାଲି, ଆଜି 155। ମସୁର ଡାଲି ବି ସିଏ ବି ରେଟ୍ ନ ଗରିବ ଲୋକ ପାଇଁ ସିଏ ବି ବଢ଼ିଯାଉଛି ରେଟ୍। ଗୋଟେ ଗରିବ ଲୋକ ଯଦି ଟଙ୍କା 300 ପାଇବ, ସିଏ ଡାଲି, ତେଲ, ଲୁଣ ଆଣିଦେଲା, ତାର ତ ଦିନର ମଜୁରୀ ସରିଯାଇଥିବ। ସିଏ ଆଉ ଚଳିବ କ'ଣ? ଅନ୍ୟ ଅନେକ ଦେହ ପା ଭଲ ମନ୍ଦ ତାର ଅଛି, ସେ କେମିତି ଚଳିବ?
ଘର ପରିସ୍ଥିତି କେମିତି ରହୁଛି? ଡାଲି ଖାଇବା ଅସମ୍ଭବ ହେଇପଡୁଛି।
ଯିଏ ଅଧ କିଲୋ ନେଉଥିଲା ସିଏ କାହିଁକି ନା 250 ନେଉଛି। ଯେମିତି ମଝିରେ ଆମର ଆଳୁ ରେଟ୍ ବଢ଼ିଲା, ଇଏ ସେମିତି ଗୋଟେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏହାର କମିବାର ତ ଥରେ ବଢ଼ିଲେ ଗୋଟେ କମିବାର ଅଛି ଟାଇମ୍, ସେ କମୁନି ତ କାହିଁ ରେଟ୍ ସେଇଥିପାଇଁ ବଢ଼ି ଚାଲିଛି। କାଲି 150 ଥିଲା, ଆଜି 155 ହରଡ଼। ସେଇ ଅନୁସାରେ ଦେଖନ୍ତୁ, ଯାହା ସରକାର କରିବେ, ଆମେ ଆଉ କ'ଣ କରିବା?
ଥରେ ଡାଲି ଧରିଛନ୍ତି, ଡାଲି ନେବା ପାଇଁ ଆସିଥିଲେ ବୋଧେ, 250 ଡାଲି ପାଖାପାଖି।
250 ଡାଲି ଦାମ 40 ଟଙ୍କା ନେଉଛନ୍ତି। ଆମେ ମଜୁରୀ 300 ଟଙ୍କା ପାଉଛୁ। ଡାଲି ସବୁ ରେଟ୍, ବୁଟ ଡାଲି 110, ମୁଗ ଡାଲି 120, ଆଳୁ ରେଟ୍, ରସୁଣ ରେଟ୍। ଆମେ କେମିତି ଚଳିବୁ? ଗରିବ ଲୋକ, 300 ଟଙ୍କା ମଜୁରୀ ପାଉଛୁ। ଆମେ ତ ଯାହା ସଉଦା ନେଉଛୁ ସଉଦାକୁ ଉଠୁନି ପଇସା। ଆମେ ଭଲ ମନ୍ଦ ମେଡ଼ିକାଲ ଅଛି, ଲୁଗାପଟା ଅଛି, ଛୁଆ ପିଲା ଅଛନ୍ତି, ସେମାନଙ୍କୁ କେମିତି ଆମେ ଭରଣ ପୋଷଣ କରିବୁ? ଡାଲି ରେଟ୍ ତ କମୁନି, ଦିନକୁ ଦିନ ବଢ଼ି ଚାଲିଛି।
ଡାଲିଟା ଗୋଟେ ମୁଖ୍ୟ ଖାଦ୍ୟ।
ଡାଲିଟା ମୁଖ୍ୟ ଖାଦ୍ୟ। ଆମେ ତ ଡାଲି ନହେଲେ ଟିକେ କେମିତି ଖାଇବୁ? ଭାତ ଟିକେ, ରୁଟି ଟିକେ ଖାଇବୁ।
ଦୋକାନୀ ମଧ୍ୟ ଅଛନ୍ତି ଆମ ସହିତ, ସିଧାସଳଖ ତାଙ୍କୁ ମଧ୍ୟ ପଚାରିବୁ ଯେ ଆଉ କ'ଣ ରହିଛି ଡାଲିର ପରିସ୍ଥିତି ବର୍ତ୍ତମାନ, କେମିତି ବଜାର?
ଡାଲି ଯାହା ଆଜ୍ଞା ଥିଲା, ବର୍ତ୍ତମାନ ଆମର 8 ଦିନ ହେବ ରେଟ୍ ପୁଣି ବଢ଼ିଯାଇଛି। ଆଉ ତାପରେ ଆମେ ଯାହା ବିକ୍ରି କରୁଥିଲୁ, ବର୍ତ୍ତମାନ 5 ଟଙ୍କା କିଲୋ ଉପରେ ଉଚ୍ଚା ବିକ୍ରି ହେଉଛି। ଆଉ ସେମିତିରେ ମହାଜନ କହୁଛନ୍ତି ଯେ ରେଟ୍ ଉଚ୍ଚା ହେଉଛି, ବଢ଼ିବାର ଅଛି। ଆଉ ଯାହା ଥିଲା ଆଉ ମାଲ ନାହିଁ, ସର୍ଟ ଅଛି। ସେଇ ଅନୁସାରେ ଆମକୁ ଯାହା କିଣା ପଡ଼ୁଛି, ଆମେ ସେଇ ଅନୁସାରେ ଆମେ ବିକ୍ରି କରୁଛୁ। ଆଉ 5 ଟଙ୍କା ଉଚ୍ଚା ଲାଗୁଛି ଆଉ।
ନିହାତି ଭାବରେ ଯେଉଁଭଳି ପ୍ରତିକ୍ରିୟା ନେଉଥିଲେ, ଦିନକୁ ଦିନ ଯେଉଁଭଳି ଡାଲି ବଢ଼ିବାକୁ ଲାଗିଛି ତାକୁ
ବିଲକୁଲ, ଡାଲିର ରେଟ୍ ଲଗାତାର ବଢ଼ିବାରେ ଲାଗିଛି ଏବଂ ରେଟ୍ ଯେହେତୁ ଖସୁ ନାହିଁ, ଯେଉଁଭଳି ରେଟ୍ରେ ବଢ଼ୁଛି କିନ୍ତୁ ଖସୁ ନାହିଁ, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ। ଆଗକୁ ଡାଲି ଖାଇବା ସ୍ୱପ୍ନ ହୋଇଯିବ ବୋଲି ଅନେକ ଲୋକ ଆଶଙ୍କା ମଧ୍ୟ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।